ରେକର୍ଡ କଲା ଓଡ଼ିଶା। ଜିଏସ୍ଟି ସଂଗ୍ରହରେ ଓଡ଼ିଶାର ରେକର୍ଡ। ଗତବର୍ଷ ତୁଳନାରେ 13.64% ଅଭିବୃଦ୍ଧି। ଚଳିତ ବର୍ଷ ଫେବୃଆରୀ ମାସରେ ଓଡ଼ିଶାରେ ମୋଟ ଜିଏସ୍ଟି ବାବଦ 5135.89 କୋଟି ଟଙ୍କା ଆଦାୟ ହୋଇଛି, ଯାହାକି ଏଯାବତ୍ ସର୍ବାଧିକ ମୋଟ ଜିଏସ୍ଟି ସଂଗ୍ରହ। 2023 ମସିହା ଫେବୃଆରୀ ମାସରେ ଏହି ସଂଗ୍ରହ ପରିମାଣ ଥିଲା 4519.35 କୋଟି ଟଙ୍କା। ତେଣୁ ଏ କ୍ଷେତ୍ରରେ 13.64% ଅଭିବୃଦ୍ଧି ହାସଲ ହୋଇପାରିଛି। ଚଳିତ ଆର୍ଥିକ ବର୍ଷର ଫେବୃଆରୀ ମାସ ସୁଦ୍ଧା ହୋଇଥିବା ମୋଟ ଜିଏସ୍ଟି ସଂଗ୍ରହ ପରିମାଣକୁ ବିଚାରକୁ ନେଲେ ଦେଖାଯିବ ଯେ ଏ କ୍ଷେତ୍ରରେ ଗତ ଆର୍ଥିକ ବର୍ଷ ତୁଳନାରେ 11.07% ଅଭିବୃଦ୍ଧି ସହ 49,538.64 କୋଟି ଟଙ୍କା ସଂଗୃହୀତ ହୋଇଛି। ସେହିପରି ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ଚଳିତ ବର୍ଷ ଫେବୃଆରୀ ମାସରେ ଓଡ଼ିଶା 2295.41 କୋଟି ଟଙ୍କା ପାଇଥିବା ବେଳେ ଗତବର୍ଷ ଫେବୃଆରୀ ମାସରେ ରାଜ୍ୟ ସଂଗ୍ରହ କରିଥିଲା 1673.96 କୋଟି ଟଙ୍କା। ଫଳରେ ଏ କ୍ଷେତ୍ରରେ ଅଭିବୃଦ୍ଧି ହାର ରହିଛି 37.12%। ଚଳିତ ଆର୍ଥିକ ବର୍ଷ ଫେବୃଆରୀ ମାସ ସୁଦ୍ଧା ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ବାବଦକୁ ପୂରା ସଂଗ୍ରହ ପରିମାଣ 21,846.55 କୋଟି ଟଙ୍କା ରହିଥିବା ବେଳେ ଗତ ଆର୍ଥିକ ବର୍ଷରେ ଫେବୃଆରୀ ମାସ ସୁଦ୍ଧା ଏହି ସଂଗ୍ରହ ରାଶି ଥିଲା 16,710.34 କୋଟି ଟଙ୍କା। ଫଳରେ ଏ ବାବଦରେ 30.74% ଅଭିବୃଦ୍ଧି ହାର ହାସଲ ହୋଇପାରିଛି। ରାଜ୍ୟ ବାଣିଜ୍ୟ କର ଏବଂ ଜିଏସ୍ଟି କମିଶନରେଟ୍ ଦ୍ୱାରା ପରିଚାଳିତ ହେଉଥିବା ସମସ୍ତ ଟିକସ ବ୍ୟବସ୍ଥା ଯଥା ରାଜ୍ୟ ଜିଏସ୍ଟି, ସମନ୍ୱିତ ଜିଏସ୍ଟି ଫଇସଲା, ବୁଲିଗତ କର ଆଦିକୁ ଯଦି ବିଚାରକୁ ନିଆଯାଏ, ତେବେ ଦେଖାଯିବ ଯେ ଚଳିତ ଆର୍ଥିକ ବର୍ଷ ଫେବୃଆରୀ ମାସରେ ଏ ସମସ୍ତ ଟିକସ ବ୍ୟବସ୍ଥା ଅଧୀନରେ 3470.75 କୋଟି ଟଙ୍କା ସଂଗୃହୀତ ହୋଇଛି। ଗତବର୍ଷ ଫେବୃଆରୀ ମାସରେ ଏହି ସଂଗ୍ରହ ପରିମାଣ ଥିଲା 2765.44 କୋଟି ଟଙ୍କା। ଫଳରେ ଏଥିରେ 25.50% ଅଭିବୃଦ୍ଧି ଘଟିଛି। ଅପରପକ୍ଷରେ ଚଳିତ ଆର୍ଥିକ ବର୍ଷ ଫେବୃଆରୀ ମାସ ସୁଦ୍ଧା ଉପରୋକ୍ତ ସମସ୍ତ ଟିକସ ବ୍ୟବସ୍ଥାରେ ହୋଇଥିବା ସଂଗ୍ରହ ପରିମାଣ 32,807.67 କୋଟି ଟଙ୍କା ଥିବାବେଳେ ଗତବର୍ଷ ଫେବୃଆରୀ ମାସ ସୁଦ୍ଧା ହୋଇଥିବା ସଂଗ୍ରହ ପରିମାଣ ତୁଳନାରେ ଏହା 20.84% ଅଧିକ। 2024 ମସିହା ଫେବୃଆରୀ ମାସରେ 23.77 ଲକ୍ଷ ସଂଖ୍ୟକ ଇ ୱେବିଲ୍ ନିର୍ଗମନ କରାଯାଇଥିବା ବେଳେ 2023 ମସିହା ଫେବୃଆରୀ ମାସରେ ଏହି ସଂଖ୍ୟା ଥିଲା 19.86 ଲକ୍ଷ। ଫଳରେ ଏଥିରେ 19.69% ଅଭିବୃଦ୍ଧି ଘଟିଛି, ଯାହାକି ରାଜ୍ୟରେ ଦେଖାଦେଇଥିବା ଦୁବ ବାଣିଜ୍ୟିକ ଗତିବିଧିକୁ ସୂଚିତ କରୁଛି। ପୁନଃ ଜଣାଯାଇଛି ଯେ 2024 ମସିହା ଫେବୃଆରୀ ମାସରେ ନିର୍ଗମନ ହୋଇଥିବା ୱେବିଲ୍ ମଧ୍ୟରୁ 14.06 ଲକ୍ଷ ୱେବିଲ୍ ଅନ୍ତରାଜ୍ୟ କାରବାର ପାଇଁ ବ୍ୟବହୃତ ହୋଇଥିବା ବେଳେ 9.71 ଲକ୍ଷ ସଂଖ୍ୟକ ୱେବିଲ୍ ଅନ୍ତରାଜ୍ୟ କାରବାର ପାଇଁ ବ୍ୟବହୃତ ହୋଇଛି। Bureau report, Rising Odisha.